ଧକ୍କାରେ ହାତୀ ମୃତ୍ୟୁ ରୋକିବା ପାଇଁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ତିନି ଜଣ ଛାତ୍ରଛାତ୍ରୀ ତିଆରି କରିଛନ୍ତି ନୂଆ ଡିଭାଇସ୍। ଏହି ତିନି ଛାତ୍ରଛାତ୍ରୀ ହେଉଛନ୍ତି ସୁଜିତ, ଅଭିଜିତ ଏବଂ ପାୟଲ। ସେମାନଙ୍କୁ ଗବେଷଣାରେ ସାହାଯ୍ୟ କରିଛନ୍ତି କଲେଜର ଅଧ୍ୟାପିକା ଡକ୍ଟର ସୁଜାତା ଚକ୍ରବର୍ତ୍ତୀ। ତିନି ଛାତ୍ରଛାତ୍ରୀ ପ୍ରଥମେ ନନ୍ଦନକାନନ ଯାଇ ହାତୀଙ୍କ ଗତିବିଧି ଉପରେ ଗବେଷଣା କରି ରେଳ ଧାରଣାରେ ହାତୀ ମୃତ୍ୟୁ ରୋକିବାକୁ ନୂଆ ପ୍ରକଳ୍ପ କାମ ଆରମ୍ଭ କରିଥିଲେ। ଏଥିପାଇଁ ସେମାନେ ରେଳ ବିଭାଗ ଏବଂ ବନ ବିଭାଗର ସହାୟତା ବି ଲୋଡ଼ିଥିଲେ। ପରେ ଉଚ୍ଚ କ୍ଷମତା ସମ୍ପନ୍ନ ସେନ୍ସର ସହାୟତାରେ ବିଜ୍ଞାନ କୌଶଳ ପ୍ରୟୋଗ କରି ପ୍ରସ୍ତୁତ କରିଛନ୍ତି ଡିଭାଇସ୍ ମେସିନ୍, ଯାହାଦ୍ୱାରା ରେଳ ଧାରଣାରେ ହାତୀ ଥିଲେ ପ୍ରଥମେ 100 ମିଟର, ପରେ 300 ମିଟର, ଏପରିକି 1 କିଲୋମିଟର ଦୂରରୁ ହାତୀ ଆସୁଥିଲେ ମଧ୍ୟ ଆଗରୁ ସିଗ୍ନାଲ ସାହାଯ୍ୟରେ ତାହା ଜଣାପଡ଼ିବ, ଯାହାଫଳରେ ରେଳ ବିଭାଗ ପକ୍ଷରୁ ଟ୍ରେନ୍କୁ ଆଗୁଆ ସତର୍କତାମୂଳକ ସୂଚନା ଦିଆଯାଇପାରିବ ଏବଂ ରେଳ ଧକ୍କାରେ ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି କୁହାଯାଇଛି। ଏହି ପ୍ରକଳ୍ପକୁ ମୁମ୍ବାଇ ଆଇଆଇଟି ପକ୍ଷରୁ ମଧ୍ୟ ସ୍ୱୀକୃତି ମିଳିଛି। ଗତ 22 ତାରିଖରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ତିନି ଛାତ୍ରଛାତ୍ରୀଙ୍କ ଏହି ହାତୀ ମୃତ୍ୟୁ ରୋକିବା ପ୍ରକଳ୍ପକୁ ପେଟେଣ୍ଟ ମଧ୍ୟ ମିଳିସାରିଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟର ତିନି ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି।
Explain about how our project really works. So
AI use କଲେ, ଏଆଇ ୟୁଜ୍ କରି ଆମେ ସେଥିରେ କ୍ଲାସିଫିକେସନ୍ ୟୁଜ୍ କରିଛନ୍ତି, ଇମେଜ୍ ପ୍ରୋସେସିଂ ବି ୟୁଜ୍ କରିଛନ୍ତି। କେବଳ ଆମେ ହାତୀକି ହିଁ ସେ ଡିଟେକ୍ଟ କରିବ, ସେଥିପାଇଁ ଆମେ ରିସର୍ଚ୍ଚ କରୁଥିଲୁ। ସେଥିପାଇଁ ଆମେ ସକ୍ସେସ୍ ବି ହେଇଛୁ। ଆମେ ନନ୍ଦନକାନନ ଯାଇ ମଧ୍ୟ ପ୍ରାକ୍ଟିକାଲି ଆମେ ଆମ ଲ୍ୟାପଟପ୍ ନେଇକି, ଆମ କ୍ୟାମେରା ନେଇକି ଆମେ ନିଜେ ବି ପ୍ରାକ୍ଟିକାଲି କରୁଛୁ। ସେଟା ବି ଆମେ ସ୍କ୍ରିନସଟ୍ ଆମ ପାଖରେ ଅଛି। ଆମେ ସେଟା ଡିଟେକ୍ଟ ବି କରୁଛି ଏଲିଫ୍ୟାଣ୍ଟ। କେବଳ ଏଲିଫ୍ୟାଣ୍ଟ ହିଁ ଡିଟେକ୍ଟ କରିବ, ଅଦରୱାଇଜ୍ କିଛି ବି ସେ ଡିଟେକ୍ଟ କରିବନି।
So this is the part of success. We are in the road of the success. We can say that like ଆମର ଏବେ ବି ଏଲିଫେଣ୍ଟ ଆକ୍ସିଡେଣ୍ଟ ହେଉଛି, ତ ଯଦି ଗଭର୍ଣ୍ଣମେଣ୍ଟ ଓନ୍ ଇଣ୍ଟରେଷ୍ଟ ଦେଇକି, ଯେହେତୁ ମ୍ୟାମ୍ କହିଲେ ଅଲରେଡ଼ି ପ୍ୟାଟେଣ୍ଟ ଫାଇଲ୍ ହେଇଯାଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଗଭର୍ଣ୍ଣମେଣ୍ଟ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରେ, ଆମେ ଯଦି ଏଲିଫେଣ୍ଟ ଆକ୍ସିଡେଣ୍ଟକୁ ରୋକିପାରିବା, ଦେନ୍ ଆମେ ସମହାଉ ଫିଲ୍ କରିବୁ କି ହଁ, ସକ୍ସେସ୍ ହେଲା।
ଏଲିଫେଣ୍ଟ କ୍ରସିଂ ଜୋନ୍ ଅଛି ରେଲୱେ ଟ୍ରାକ୍ର, ସେଇ ଜୋନ୍ରେ ଆମେ ସେ ଡିଭାଇସ୍ଟାକୁ ଲଗେଇବୁ। ଦେଲେ ସେଇ ଡିଭାଇସ୍ ତାକୁ ମାନେ ଏଲିଫେଣ୍ଟକୁ ଡିଟେକ୍ଟ କଲା ପରେ ସେ ଗୋଟେ ୱାର୍ନ ଦେବ। କାହାକୁ? ମାନେ ରେଲୱେ ଯେଉଁ ସେଣ୍ଟର ଥାଏ, ସେ ତାକୁ ଦେବ। ଦେଲା ପରେ ଇମିଡ଼ିଏଟ୍ ମାନେ ଫାଷ୍ଟ ଇମେଜ୍ ପ୍ରୋସେସିଂ ହେବ। ଇମେଜ୍ ପ୍ରୋସେସିଂ ହେଲା ପରେ ଡିଟେକ୍ଟ ହେବ ସେଇଟା ଏଲିଫେଣ୍ଟ ବୋଲି। ତାପରେ ସେଟା ସେ ଯିବ ରେଲୱେ ଷ୍ଟେସନ, ମାନେ ରେଲୱେ ଯେଉଁ ତାର ସେଣ୍ଟରକୁ। ସେ ଇମିଡ଼ିଏଟଲି ୱାର୍ନ କରିବ ସବୁ ଟ୍ରେନ୍ ଯେଉଁଟାକି ସେଇ ଯେଉଁ କ୍ରସିଂରୁ 1 କିଲୋମିଟର ବିଫୋର୍, ଯେମିତି ସେମାନେ ସେଇ ୱାର୍ନଟା ପାଇହେବେ।